ପିଲା, ଆମେ ଦେଖିବା ଇଂଲିଶ ଗ୍ରାମାର ହେଲା। ବର୍ତ୍ତମାନ ଆରମ୍ଭ କରିବା ଇଂଲିଶ ଗ୍ରାମାର, ଆମେ ଆରମ୍ଭ କରିବା, ଷ୍ଟାର୍ଟ କରିବା ହେଲା। ତ ଇଂଲିଶ ଗ୍ରାମାର ମୁଁ ୟାର ଗୋଟେ ପ୍ଲେଲିଷ୍ଟ କରିଦେବି ଗ୍ରାମାରର, ସେଥିରେ ପକେଇ ପକେଇ ଚାଲିବି ହେଲା। ଆଗକୁ ଆଗକୁ ଯିବ, ପାର୍ଟ 1, ପାର୍ଟ 2 ଏମିତି ଚାଲିବ ଗ୍ରାମାର ଏମିତି। ସେଇଟା ଯିଏ ଯେତେବେଳେ ଦେଖିବ ପ୍ଲେଲିଷ୍ଟ ଦେଖିବ, ଆରାମସେ ସବୁତକ ମିଳିଯିବ। ଆଜି ଫାର୍ଷ୍ଟ କ୍ଲାସ୍, ଆଜି ଫାର୍ଷ୍ଟ ଚାପ୍ଟର ହିଁ ଆମେ ମାନେ ଡିସ୍କସ୍ କରିବା। ତ ଫାର୍ଷ୍ଟ ଚାପ୍ଟର ପିଲା ଦେଖ କ'ଣ ଅଛି, ଟେନ୍ସ ରିଭିଜିଟେଡ୍। ଅଲରେଡି ଆମେ ଟେନ୍ସ ରିଭିଜିଟେଡ୍ ଅର୍ଥ ଏଇ ଯୋଉ ରିଭିଜିଟେଡ୍ ପିଲା, ତା ଅର୍ଥ ଆମେ ଆଗରୁ ଟେନ୍ସ ଜାଣିଛେ, ବର୍ତ୍ତମାନ ଟିକେ ଟେନ୍ସକୁ ଆଉ ଥରେ ଟିକେ ଦେଖିବା ଭଲସେ, ଆଉ ଥରେ ଭଲସେ ଟେନ୍ସକୁ ଦେଖିବା, ଟେନ୍ସ ଭିତରେ ଟିକେ ଡେପ୍ଥରେ ଯିବା। ଓକେ ପିଲା, ମୁଁ ଦୁଇଟା ସେଣ୍ଟେନ୍ସ ଲେଖୁଛି, ପ୍ରଥମ ଦେଖ ମୋ ସେଣ୍ଟେନ୍ସ ଲେଖୁଛି। ମୁଁ ଲେଖିଲି I am, ଗୋଟେ ସେକେଣ୍ଡ ଟିକେ ଧ୍ୟାନ ସହ ଦେଖ ପିଲା ହେଲା। ମୁଁ ଚେଷ୍ଟା କରିବି ଯେତେ ସ୍ଲୋ ଷ୍ଟାଣ୍ଡାର୍ଡ ପିଲା ଥାଉ ସେ ବୁଝିପାରିବ ସେମିତି, ସେଥିପାଇଁ ସେ ଏଇ ଟାଇପ୍ର ମୁଁ ଏକ୍ଜାମ୍ପଲ୍ ନେଉଛି। I am playing cricket, I am playing cricket. ପିଲେ ଏଠି ଲେଖିଲି ଆଉ ଗୋଟେ ସେଣ୍ଟେନ୍ସ ଲେଖିଲି, I was playing cricket ହେଲା। କାହିଁକିନା ଦେଖ, ଟେନ୍ସ ପଢିବା ତା ଅର୍ଥ ଆମକୁ ଭର୍ବ ବିଷୟରେ ସବୁ ନଲେଜ ଥିବା ଦରକାର, ଭର୍ବର କମ୍ପ୍ଲିଟ ନଲେଜ ଥିବା ଦରକାର, ନହେଲେ ସବୁ ବାଳ ତଳ ହେଇଯିବ। I am playing cricket, I was playing cricket. ପିଲେ ଦେଖ, ମୁଁ ବର୍ତ୍ତମାନ ତମକୁ କ'ଣ ଡିଫରେନ୍ସ ଦେଖାଉଛି। ଏଠି ସେମ୍ କ'ଣ କ'ଣ ଅଛି ମୁଁ ସେଥିରେ ଅଣ୍ଡରଲାଇନ୍ କରୁଛି। ପ୍ଲେଇଂ ଅଛି ସେମ୍, କ୍ରିକେଟ ଏଠି ଅଛି, କ୍ରିକେଟ ଏଠି ଅଛି। ଯୋଉଟା ଟିକେ ଡିଫରେନ୍ସ ଅଛି ମୁଁ ତାକୁ ସ୍କୋୟାର ଭିତରେ ରଖୁଛି। ଓକେ, ଇଏ ଯୋଉ ପ୍ରଥମ ସେଣ୍ଟେନ୍ସଟା ପିଲା, I am playing cricket, ଏଟା ପ୍ରେଜେଣ୍ଟ ଟେନ୍ସରେ ଅଛି। ସେକେଣ୍ଡଟା ଆମେ ଜାଣିଛେ କୋଉଥିରେ ଅଛି, ପାଷ୍ଟ ଟେନ୍ସରେ। ତାହେଲେ କିଏ ବତଉଛି ଆମକୁ? ଆମ୍ କହୁ, ଆମ୍ ଅଛି ବୋଲି ଆମେ ତା ଅର୍ଥ ଏଠି ତ ଯାହା ଅଛି ସେୟା ଅଛି, ତ ଏଥିରୁ ଆମେ ଜାଣିପାରିବାନି ପ୍ରେଜେଣ୍ଟ କି ପାଷ୍ଟ। ଏଠି ଯାହା ଅଛି ସେୟା ଅଛି, ଅବଜେକ୍ଟରୁ କିଛି ଜଣା ପଡ଼ିବନି, ଅଲଗା ଥିଲେ ବି କିଛି ଜଣା ପଡ଼ିନଥାନ୍ତା, ସବଜେକ୍ଟ ସବୁଠି ସମାନ ରହିବ। କଥା ହେଲା କ'ଣ, ଆମକୁ ଟେନ୍ସ ବିଷୟରେ କିଏ କହୁଛି ନା ଭର୍ବ କହୁଛି। ପ୍ରଥମ କଥା ଆସିଲା ହେଲା, ଭର୍ବ ଆମକୁ ଟେନ୍ସ ବିଷୟରେ କହୁଛି। କିଛି ପିଲା ଭାବୁଥିବେ ସାର୍ ପ୍ଲେଇଂ ବି ତ ଭର୍ବ ନା। ଶୁଣ ପିଲେ, ଭର୍ବ ଦି ପ୍ରକାର, ଗୋଟେ ଅଛି ଅକ୍ସିଲାରୀ ଭର୍ବ ଆଉ ଗୋଟେ ଅଛି ମେନ୍ ଭର୍ବ। ଗୋଟେ ଅକ୍ସିଲାରୀ ଭର୍ବ ଆଉ ଗୋଟେ ମେନ୍ ଭର୍ବ ହେଲା। ଅକ୍ସିଲାରୀ ଦି ପ୍ରକାର, ଗୋଟେ ଅଛି ପ୍ରାଇମେରୀ, ଗୋଟେ ଅଛି ମୋଡାଲ। ଗୋଟେ ସେକେଣ୍ଡ, ତାପରେ ମୁଁ ଟିକେ ଡିଟେଲ କହିଦେଉଛି। ଅବଶ୍ୟ ଚାପ୍ଟରର ପାର୍ଟ ନ କହିଲେ ତମେ ଜାଣିପାରିବନି କିଛି ହେଲା, କାହିଁକିନା କେତେ ପ୍ରକାର ପିଲା ଦେଖୁଥିବେ ନା, ଲୋ ଷ୍ଟାଣ୍ଡାର୍ଡ ଥିବେ, ହାଇ ଷ୍ଟାଣ୍ଡାର୍ଡ ଥିବେ। ମୁଁ କିନ୍ତୁ ପୁରା ସବୁ ପିଲା ଯେମିତି ମାନେ ବେନିଫିସିଆଲ ସମସ୍ତେ ହେବେ ହେଲା, ସେଥିପାଇଁ ମୁଁ କରୁଛି। ଦେଖ ଏଠି ପ୍ରାଇମେରୀ ଅକ୍ସିଲାରୀ ପିଲା ଜାଣିଛ ନା, ପ୍ରାଇମେରୀ ଅକ୍ସିଲାରୀ ଏଟା ତିନି ପ୍ରକାର। ପ୍ରାଇମେରୀ ଅକ୍ସିଲାରୀ ତିନି ପ୍ରକାର। ଟିକେ ଟିକେ ହିଣ୍ଟସ୍ ମୁଁ ସ୍ପିଡରେ କହିଦେଉଛି, ନହେଲେ ସ୍ପିଡରେ ଦେଖିବ, 2x ସ୍ପିଡରେ ଦେଖିବ ହେଲା। ତ ପ୍ରାଇମେରୀ ଅକ୍ସିଲାରୀ କିଏ ଅଛି ଆମର? ଅଛି ଗୋଟେ ବି ଭର୍ବ ହେଲା, ଗୋଟେ ଅଛି ବି ଭର୍ବ, ଆଉ ଗୋଟେ ଅଛି have verb, okay, ଆଉ ଗୋଟେ ଅଛି have verb, ଆଉ ଗୋଟେ ଡୁ ଭର୍ବ ହେଲା। ଏଇ ଯୋଉ ବି ଭର୍ବରେ କୋଉମାନେ ଆସିବେ ପିଲା ଦେଖ, ଇଜ୍ ଆସିବ, is, ଆମ୍, ଆର୍ ଏମାନେ ଆସିବେ ବି ଭର୍ବରେ। ଆଉ କିଏ ଆସିବ? ୱାଜ୍, ୱେୟାର ଆସିବ ହେଲା। ୱାଜ୍ ୱେୟାର ଟିକେ ରିଭିଜନ ହେଇଯିବ, ୱାଜ୍ ୱେୟାର ଆସିବ, ତାପରେ ବିଇଙ୍ଗ ଆସିବ, ବିଇଙ୍ଗ ଆସିବ, ବିନ୍ ଆସିବ, ଏମାନଙ୍କୁ ବି ଭର୍ବ କୁହନ୍ତି। ଓକେ, have verb ତିନିଟା ଆସିବେ, ହାଜ୍ ଆସିବ, have ଆସିବ, ହାଡ୍ ଆସିବ। ଇଏ ଦି ଜଣ ପ୍ରେଜେଣ୍ଟରେ ଯିବେ, ଇଏ ତିନି ଜଣ ପ୍ରେଜେଣ୍ଟରେ ଯିବେ, ଇଏ ଦି ଜଣ ପାଷ୍ଟରେ ଯିବେ। ଡୁରେ ଦେଖ, ଡୁ ଆସିବ, ତାପରେ ଡିଡ୍ ଆସିବ ହେଲା। ଡୁରେ ଡୁ ଆସିବ, ଡିଡ୍ ଆସିବ, ଆଉ ଡଜ୍ ଆସିବ। ଓଲଟା ମୁଁ ଲେଖିଦେଲି, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ଆମେ ଲେଖିବା ଡୁ, ତାପରେ ଲେଖିବା ଡଜ୍, ତାପରେ ଲେଖିବା ଡିଡ୍। ଇଏ ଆସିବ ଦିଟା ପ୍ରେଜେଣ୍ଟରେ, ଇଏ ଆସିବ ପାଷ୍ଟରେ। ଏଇଠି ବହୁତ ସାରା ଜିନିଷ ମୁଁ ତମକୁ କହିଦେଲି ହେଲା, ଛୋଟ ଜିନିଷ କହିନି। ଦେଖିବା ପିଲେ, ଯଦି ସେଣ୍ଟେନ୍ସରେ ଆକ୍ଟିଭ ଭର୍ବ, ଯଦି ଆକ୍ଟିଭ ଭଏସରେ ଅଛି, is, ଆମ୍, ଆର୍ କିମ୍ବା ହାଜ୍ କିମ୍ବା ଡୁ କିମ୍ବା ଡଜ୍ ହେଲା, ଏମାନେ ଅଛନ୍ତି, ତାହେଲେ ସେ ପ୍ରେଜେଣ୍ଟ ଟେନ୍ସରେ ଅଛି। କୋଉଥିରେ ଅଛି? ପ୍ରେଜେଣ୍ଟ ଟେନ୍ସରେ ଅଛି ହେଲା। ଆଉ ଯଦି ୱାଜ୍, ୱେୟାର ହେଲା, ହାଡ୍, ତାପରେ ଡିଡ୍ ହେଲା, ଇଏ ଅଛି ପ୍ରାଇମେରୀ, ମାନେ ପ୍ରାଇମେରୀ ଅକ୍ସିଲାରୀ କଥା ମୁଁ କହୁଛି, ତାହେଲେ ସେ ପାଷ୍ଟ ଟେନ୍ସରେ ଅଛି। କୋଉଥିରେ? ପାଷ୍ଟ ଟେନ୍ସରେ ଅଛି। ଓକେ, ଏବେ ଆମେ ଟେନ୍ସ ବିଷୟରେ ଟିକେ ଜାଣିଲେ କ'ଣ ନା ଟେନ୍ସ ଆମକୁ ବତଉଛି କି ନା ଭର୍ବ ବତଉଛି, ଭର୍ବ ବତଉଛି ହେଲା। ପ୍ରାଇମେରୀ ସପୋଜ ଏମିତି ଅଛି କି ଜଣେ କହିବ I play, ଆଉ ଗୋଟେ ସେ କହିବ I played ହେଲା। ତ ଏଠି ତ is Am ଆର୍ ନାହିଁ କି ୱାଜ୍ ୱାର୍, କେମିତି ଟେନ୍ସ ଜାଣିବା? ଏଠି ମେନ୍ ଭର୍ବ ଅଛି ଇଏ, କିନ୍ତୁ ପିଲା ପ୍ଲେଇଂ ଗୋଟେ କ'ଣ? ଇଏ ହେଉଛି ଭର୍ବର ଏକ ଫର୍ମ, ଏକ ଫର୍ମ। ମୁଁ କେବେ I playing ଲେଖିପାରିବିନି। ଯଦି ଇଏ ଭର୍ବର ଗୋଟେ ସେତିକି ଷ୍ଟ୍ରଙ୍ଗ ଫର୍ମ ଥାନ୍ତା, ତାହେଲେ ମୁଁ I playing ଲେଖିପାରିଥାନ୍ତି, ବଟ୍ ଇଏ ଭୁଲ। ମୁଁ କ'ଣ ଲେଖିବି ନା I am playing, I am playing ମାନେ ଗୋଟେ ରୂପ। ସେ ଯଦି ଆମ୍ ଲାଗୁଛି କିମ୍ବା ଆର୍ ଲାଗିଥାନ୍ତା ୟୁ ପରେ କିମ୍ବା ଦେ ପରେ, ତାହେଲେ ଏଠି ପ୍ଲେଇଂ ଆମେ ଲେଖିଥାଇ ପାରି ମାନେ ଲେଖିପାରିଥାନ୍ତେ। ତ ଏଠି କ'ଣ ହଉଛି ପିଲା? ତ ପୁରା ଧ୍ୟାନ ସହିତ ଶୁଣ ମୁଁ କ'ଣ କହୁଛି। ଆମକୁ ପ୍ଲେଇଂ ଟେନ୍ସ ବତେଇବ ନାହିଁ, ଜଣା ପଡ଼ିଗଲା ଭର୍ବର ଆଇଏନଜି ଫର୍ମ ଆମକୁ ଟେନ୍ସ ବତେଇବ ନାହିଁ। ତା ତ ଭର୍ବର ଏଇ ଯୋଉ ପ୍ଲେଇଂ ହେଲା ଫର୍ମଟା ଆମକୁ ଆଇଏନଜି ଫର୍ମଟା ଆମକୁ ଟେନ୍ସ ବତେଇବ ନାହିଁ। ଓକେ, କିମ୍ବା V3 ବି ବତେଇବ ନାହିଁ। V3 କୋଉଟା? ଯୋଉ ଭର୍ବର ଥାର୍ଡ ଫର୍ମ, ଯେମିତି ମୁଁ କହିବି ଗନ୍, ଗନ୍ରୁ ବି ଆମେ ଜାଣିପାରିବାନି କ'ଣ ଏଟା କୋଉ ଟେନ୍ସ ବୋଲି। ଯେମିତି ଆମେ ନବମ ଶ୍ରେଣୀରେ ପଢିଛେ, I have, ମୁଁ ଲେଖିବି I have eaten, ତାପରେ ଲେଖିବି I had eaten. ମୁଁ ନା ଚାପ୍ଟର ଭିତରୁ ଯାଇନି। I have eaten. ମୋତେ କୁହ ଯେ ଇଟେନ୍ରୁ ଆମେ କ'ଣଟା ଜାଣିବା? ଇଏ ଅଛି ପ୍ରେଜେଣ୍ଟ ଟେନ୍ସରେ, ଇଏ ଅଛି ପାଷ୍ଟ ଟେନ୍ସରେ। ପିଲା ସତ କହିଲେ ଆମେ ଇଟେନ୍ ଦେଖି ଜାଣିପାରିବା କି ପ୍ରେଜେଣ୍ଟ ନା ପାଷ୍ଟ? ନା। ତାହେଲେ ହାଭ୍ କହୁଛି ଇଏ ପ୍ରେଜେଣ୍ଟରେ ଅଛି, ହାଡ୍ କହୁଛି ଇଏ ପାଷ୍ଟରେ ଅଛି। ତା ଅର୍ଥ ପିଲା, ଯେତେବେଳେ ଗୋଟେ ସେଣ୍ଟେନ୍ସରେ primary auxiliary plus main ଭର୍ବର form ଅଛି କିମ୍ବା ମେନ୍ ଭର୍ବ ଅଛି, ତାହେଲେ ଟେନ୍ସ କିଏ ବତେଇବ? ଅକ୍ଜୁଲାରୀ ଭର୍ବ ହିଁ ଆମକୁ ଟେନ୍ସ ବତେଇବ। ଅକ୍ଜୁଲାରୀ ଭର୍ବ ଆମକୁ ସେ ସେଣ୍ଟେନ୍ସର ଟେନ୍ସଟା ବତେଇବ। ଓକେ, ତ ଏଥିରୁ ଆମେ କ'ଣ ଜାଣିପାରୁଛେ? ଓଭରଅଲ୍ ଆମେ ଜାଣିଲେ ଭର୍ବଟା କେତେବେଳେ ହଉଛି, when. ଭର୍ବଟା ପିଲା କ'ଣ? ଭର୍ବ ଘୋଡ଼ା ହାତୀ କିଛି ନୁହେଁ, ଭର୍ବ ହଉଛି ଆକ୍ସନ ୱାର୍ଡ। ଭର୍ବ ହଉଛି action word. When it happens, ଏଇ ଯୋଉ ଭର୍ବଟା କେତେବେଳେ ହଉଛି, that is ହଉଛି କ'ଣ? ଟେନ୍ସ। ଭର୍ବଟା କେତେବେଳେ ହଉଛି। ଏବେ ଲକ୍ଷ୍ୟ କର ମୁଁ କ'ଣ ଲେଖୁଛି। ମୁଁ ତିନିଟା ସେଣ୍ଟେନ୍ସ ଲେଖୁଛି, ଲକ୍ଷ୍ୟ କର। I am playing cricket. ଆଉ ଗୋଟେ ଲେଖିଲି I played cricket yesterday. ଏଠି ନାଉ ଲେଖୁଛି ମୁଁ, ଏଠି ୟେଷ୍ଟରଡେ ଲେଖିବି। ଆଉ ଲେଖିବି I will, ଆମେ ଅଲରେଡି ଜାଣିଛେ ନା, I will play cricket ହେଲା tomorrow, sorry, TOMORROW, TOMORROW, tomorrow. ପିଲା ଦେଖ, ଏଠି ମୁଁ କ'ଣ ଲେଖିଛି? ନାଉ ଲେଖିଛି, ଏଠି ୟେଷ୍ଟରଡେ ଲେଖିଛି, ଏଠି ଟୁମୋରୋ ଲେଖିଛି। ଇଏ କହୁଛି ଟାଇମ୍ କ'ଣ ନା ବର୍ତ୍ତମାନ। ଇଏ ବର୍ତ୍ତମାନ ସମୟର ସୂଚନା ଦଉଛି। ଇଏ କେତେବେଳେ ହଉଛି? ଏ ଖେଳଟା କେତେବେଳେ ହଉଛି? ବର୍ତ୍ତମାନ ହଉଛି। ଆଚ୍ଛା, ୟେଷ୍ଟରଡେ ବି ସେ ଖେଳରେ ସରିଯାଇଛି, କାହିଁକି ନା ଗତକାଲି ମାନେ ଇଏ ପାଷ୍ଟ ଅଲରେଡି ସରିଯାଇଛି। ଇଏ ପ୍ଲେଡ୍, ଇଏ ହଉଛି ସେକେଣ୍ଡ ଫର୍ମ। କିନ୍ତୁ ପିଲା ଶୁଣ, ଭର୍ବର ଥାର୍ଡ ଫର୍ମ, ଭର୍ବର ଫୋର୍ଥ ଫର୍ମ, ଟେନ୍ସ ବିଷୟରେ ଆମକୁ କିଛି କହିପାରିବ ନାହିଁ। ଭର୍ବ ଥାର୍ଡ ଫର୍ମ, ଭର୍ବର ଫୋର୍ଥ ଫର୍ମ ଟେନ୍ସ ବିଷୟରେ କହିପାରିବ ନାହିଁ। କିନ୍ତୁ ଭର୍ବର ଫାର୍ଷ୍ଟ ଫର୍ମ, ଭର୍ବର ସେକେଣ୍ଡ ଫର୍ମ, ଭର୍ବର ଫିଫ୍ଥ ଫର୍ମ, ଇଏ ଆମକୁ ଟେନ୍ସ ବିଷୟରେ କହିବ। ଇଏ ଫାର୍ଷ୍ଟ ଆଉ ଫିଫ୍ଥ ପ୍ରେଜେଣ୍ଟ, ସେକେଣ୍ଡଟା ହଉଛି ପାଷ୍ଟ, ସେକେଣ୍ଡଟା ହଉଛି ପାଷ୍ଟ। ମୁଁ ଆଉ ଥରେ ଲେଖିଦେଉଛି ଏଠି, ମୁଁ ପୁରା ଠିକ୍ସେ ଲେଖିଦେଉଛି, ଯେତେ ଯେତେ ଲୋ ଷ୍ଟାଣ୍ଡାର୍ଡ ପିଲା ଥାଉ ଜାଣିପାରିବ। ଗୋଟେ ଭର୍ବ, ତାର base form go, second form went, ଯାହାକୁ ମୁଁ କ'ଣ କହିବି V2, second form went, first form V1, second form went, third form କ'ଣ ପିଲେ? ଗନ୍। ଥାର୍ଡ ଫର୍ମ କ'ଣ? ଗନ୍। ଫୋର୍ଥ ଫର୍ମ କ'ଣ? ଗୋଇଂ। ଫୋର୍ଥ ଫର୍ମ କ'ଣ? ଗୋଇଂ। ଫିଫ୍ଥ ଫର୍ମ କ'ଣ? ଗୋଜ୍। ଫିଫ୍ଥ ଫର୍ମ କ'ଣ ପିଲା? ଗୋଜ୍। ଦେଖ, ଇଏ V1 ଆଉ V5, ଇଏ ଦି ଜଣ, ଇଏ ଦିନ ପ୍ରେଜେଣ୍ଟ ଟେନ୍ସ, ଇଏ ଦିନ ପ୍ରେଜେଣ୍ଟ ଟେନ୍ସ ଲାଗିବେ। ଓକେ, ଆଉ ୟାଙ୍କ ସହିତ do not go with auxiliary, auxiliary ଲାଗିବେନି। କାହା ସହିତ? ଗୋ ସହିତ ଆଉ ଗୋଜ୍ ସହିତ ଅକ୍ଜୁଲାରୀ ଲାଗିବନି, is Am are was ଲାଗିବନି। ଓକେ, ତ ମୁଁ I am ଗୋ ଲେଖିବି ମାନେ ଏଟା ଜଘନ୍ୟ ଭୁଲ ହେଇଯିବ। କାହିଁକି ନା ଗୋ ହଉଛି ଫାର୍ଷ୍ଟ ଫର୍ମ, ଆମ୍ ହଉଛି ଅକ୍ଜୁଲାରୀ, ଲାଗିପାରିବ ନାହିଁ। ଓକେ, ତାପରେ ଇଏ V3 ଆଉ V4 ଏମାନେ ଯିବେ ଅକ୍ଜୁଲାରୀ ସହିତ, ଅକ୍ଜୁଲାରୀ ସହିତ। ଠିକ ଅଛି। ପୁଣି ଅକ୍ଜୁଲାରୀ, ପୁଣି V4 କୋଉ ଅକ୍ଜୁଲାରୀ ସହିତ ଯିବ ନା ଇଏ ବି ଭର୍ବ ସହିତ ଯିବ। ଇଏ କାହା ସହିତ ଯିବ ନା ଇଏ have verb ସହିତ ଯିବ।
ଇଏ have verb ସହିତ ଯିବ। ମୁଁ ଷ୍ଟ୍ରକ୍ଚର କହୁଛି। ଆଉ ଇଏ ପାଷ୍ଟ ଫର୍ମ ବତେଇବ, ଇଏ ପ୍ରେଜେଣ୍ଟ ଫର୍ମ ବତେଇବ, ସରି, ପାଷ୍ଟ ଟେନ୍ସ ବତେଇବ, ଇଏ ପ୍ରେଜେଣ୍ଟ ଟେନ୍ସ ବତେଇବ, ଏଇଟା ବି ପାଷ୍ଟ ଟେନ୍ସ, ଏ ପ୍ରେଜେଣ୍ଟ ଟେନ୍ସ ବତେଇବ। ଓକେ, ତା ଅର୍ଥ ସାର୍ ଟେନ୍ସ କ'ଣ ହେଲା ନା, ଟେନ୍ସ is Nothing but ହେଲା it tells about when the action happen, when the action happened ବା happens, ଯାହା କରୁଛ କର। କେତେବେଳେ ହେଲା ଆକ୍ସନଟା ହୁଏ ବା କେତେବେଳେ ଆକ୍ସନଟା ହେଲା, ୟା ବିଷୟରେ ଆମେ କହୁ, ଆମକୁ କହୁ, ମାନେ ସେ କହେ। ଏବେ ଦେଖ ପିଲେ, ମୁଁ କହିଥିଲି ପ୍ରାଇମେରୀ ଅକ୍ସିଲାରୀ କଥା କହିଦେଇଥିଲି। ଅକ୍ସିଲାରୀ କହିଥିଲି ଦି ପ୍ରକାର, ସରି, ହଁ, ଅକ୍ସିଲାରୀ କହିଥିଲି ଦି ପ୍ରକାର। ଗୋଟେ କହିଲି ପ୍ରାଇମେରୀ, ଆଉ ଗୋଟେ କହିଲି ମୋଡାଲ। ଓକେ, ଇଏ ମୋଡାଲଟା ନବମ ଶ୍ରେଣୀ ତମେ ପଢିଛ। ଇଏ ମୋଡାଲ ବିଷୟରେ ତମେ ନବମ ଶ୍ରେଣୀରେ ପଢିଛ। ଓକେ, ଯୋଉ ଆମର will, would, shall, should, may, might, can, could ଏଇସବୁ ଯୋଉ ଅଛି, ହେଲା, need, dare, ought, okay, ought to, ଏଗୁଡ଼ା ସବୁ ଅଛି। ଇଏ ହଉଛି ୟୁଜ୍ ଟୁ। ଏମାନେ ହଉଛନ୍ତି କ'ଣ ପିଲେ? ମୋଡାଲ। ଏମାନେ କ'ଣ? ମୋଡାଲ। ଆଉ ଇଏ ପ୍ରାଇମେରୀ। ଇଏ ପ୍ରାଇମେରୀ ହଉ କିମ୍ବା ମଡାଲ ହଉ, ଏମାନଙ୍କ ପରେ ସଦାବେଳେ V1 ଲାଗିବ। ଏମାନଙ୍କ ପରେ ସଦାବେଳେ V1 ଲାଗିବ, ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ। ଓକେ, ଆଉ କିଛି ଲାଗିବନି। ଏମାନଙ୍କ ପରେ ଯଦି ଆଉ କିଛି ନାହିଁ, ଡାଇରେକ୍ଟ ଭର୍ବ ଦରକାର, ତାହେଲେ V1 ଉପରେ ଆସିବ। ଓକେ, ଆଉ କିଛି ଆସିବ ନାହିଁ। ଓକେ, ଏବେ ଦେଖିବା ଆମ ବହିରେ ଯୋଉ ଦେଇଛି ଟେନ୍ସ ପ୍ରେଜେଣ୍ଟ। ଆମ ବହିରେ ଟେନ୍ସ ଦି ପ୍ରକାର ହେଲା, ଗୋଟେ ପ୍ରେଜେଣ୍ଟ ଟେନ୍ସ ଆଉ ଗୋଟେ ପାଷ୍ଟ ଟେନ୍ସ। ଟାଇମ୍ ତିନି ପ୍ରକାର, ଗୋଟେ ପ୍ରେଜେଣ୍ଟ ଟାଇମ୍, ଗୋଟେ ପାଷ୍ଟ ଟାଇମ୍, ଗୋଟେ ଫ୍ୟୁଚର ଟାଇମ୍। ଓକେ, ଗୋଟେ ଫ୍ୟୁଚର ଟାଇମ୍। ଏବେ କଥା ହେଲା ପିଲା, ଇଚ୍ ଟେନ୍ସର ଚାରିଟା ଫର୍ମ ଅଛି। ଏ ଯୋଉ ପ୍ରେଜେଣ୍ଟ ଟେନ୍ସ ଚାରିଟା ଫର୍ମ ଅଛି। ଗୋଟେ ହେଲା ପ୍ରେଜେଣ୍ଟ ସିମ୍ପଲ, ଗୋଟେ ସିମ୍ପଲ, ଆଉ ଗୋଟେ ପ୍ରୋଗ୍ରେସିଭ, ଆଉ ଗୋଟେ ପରଫେକ୍ଟ, ଆଉ ଗୋଟେ perfect progressive. Okay, perfect progressive. ଏବେ ପ୍ରଥମେ ଆମେ ସିମ୍ପଲ ବିଷୟରେ ପଢିବା, ପ୍ରେଜେଣ୍ଟ ସିମ୍ପଲ ବିଷୟରେ ଜାଣିବା। ପ୍ରେଜେଣ୍ଟ ସିମ୍ପଲ ବିଷୟରେ ଦୁଇଟା ଜିନିଷ ଇମ୍ପୋର୍ଟାଣ୍ଟ, ତାର ୟୁଜ୍, ତାର ଫର୍ମେସନ, କୋଉଠି ୟୁଜ୍ ହବ, କେମିତି ତିଆରି ହବ ସେ ସେଣ୍ଟେନ୍ସଟା। ପ୍ରଥମେ ୟୁଜ୍ ଦେଖିବା। ପ୍ରେଜେଣ୍ଟ ଟେନ୍ସର ୟୁଜ୍ କ'ଣ? ପ୍ରେଜେଣ୍ଟ ଟେନ୍ସଟା ଆମେ କୋଉଠି ୟୁଜ୍ କରିବା? କିଛି ଜିନିଷ ମନେ ରଖ, କିଛି ମୁଁ ଇଏ କହୁଛି। ଗୋଟେ ହେଲା ହାବିଚୁଆଲ ଆକ୍ସନ, ହାବିଚୁଆଲ ଆକ୍ସନ। ଓକେ, ତାପରେ ପ୍ରେଜେଣ୍ଟ ସିମ୍ପଲ ଗୋଟେ ଲାଗିବ ହାବିଚୁଆଲ ଆକ୍ସନ। ଆଉ ଗୋଟେ ହେଉଛି ୟୁନିଭର୍ସାଲ ଟ୍ରୁଥ, ୟୁନିଭର୍ସାଲ ଟ୍ରୁଥ। ଆଉ ଗୋଟେ ହେଉଛି ସାଇଣ୍ଟିଫିକ ଟ୍ରୁଥ। ଆଉ କ'ଣ? ସାଇଣ୍ଟିଫିକ ଟ୍ରୁଥ, ଆମେ କହିପାରିବା ଟ୍ରୁଥ ଷ୍ଟେଟମେଣ୍ଟ, ଅଫିସିଆଲ ଟାଇମ୍ ବା official action, permanent action, permanent action. Okay, ଇଏ ସବୁ ଯେତିକି ଏଇ ଟାଇପର ସେଣ୍ଟେନ୍ସ ଅଛି, ସେଠି ଆମେ ପ୍ରେଜେଣ୍ଟ ସିମ୍ପଲ ୟୁଜ୍ କରିବା। ତମ ବହିରେ ଏକ୍ଜାମ୍ପଲ ଦେଇଛି, ମୁଁ କହୁଛି ଶୁଣ। ତମ ବହିରେ ଏକ୍ଜାମ୍ପଲ ଦେଇଛି, I go to school every day, I go to school every day. ପିଲେ, ତମ ବହିରେ ଦେଇଛି। ପିଲେ, ଏଇଟା ମାର୍କ କର, every day, it denotes this is a habitual action. ତା ଅର୍ଥ ଇଏ ଡିନୋଟ କରୁଛି କି ଏଇଟା ମୁଁ ସବୁଦିନ ଯାଉଛି ମାନେ ଗୋଟେ ହାବିଚୁଆଲ ଆକ୍ସନଟେ, ସବୁଦିନ ଯାଉଛି ମାନେ ହାବିଚୁଆଲ ଆକ୍ସନଟେ। ଓକେ, ତାପରେ ତମ ବହିରେ ଆଉ କ'ଣ ଗୋଟେ ଏକ୍ଜାମ୍ପଲ ଦେଇଛି ଦେଖ। ତମ ବହିରେ ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, tigers live in forests. Okay, ତ ବାଘ ଜଙ୍ଗଲରେ ରହେ। ଏଇଟା ହଉଛି କ'ଣ? ଏଇଟା ହଉଛି ଗୋଟେ ୟୁନିଭର୍ସାଲ ଷ୍ଟେଟମେଣ୍ଟଟା ହେଲା, ଏଇଟା ସତ୍ୟ। ଏମାନେ କ'ଣ ୱାଇଲ୍ଡ ଆନିମଲ କୋଉଠି ରହନ୍ତି? ଜଙ୍ଗଲରେ ରହନ୍ତି। ଠିକ ଅଛି। ତ ଏଠି ଆମେ କ'ଣ ଲେଖିବା? ଆମେ ଲେଖିପାରିବା କି ବାଘ ଜଙ୍ଗଲରେ ରହୁଛି, Tigers are living in forest, ଭୁଲ ହେଇଯିବ। ହେଲା, ସେ ଇଏ ରହେ। ଠିକ ଅଛି। ଏବେ ଦେଖ ପିଲେ, ଆଉ ଗୋଟେ କଥା, sun rises in the east. The sun, ଏଟା ବି ଦେଇଛି, the sun rises in the east, rises in the east. ଏଠି ଦିଟା ସେଣ୍ଟେନ୍ସ ଲେଖା ହେଇଛି। ଏଠି ଲିଭ୍ ଲେଖା ହେଇଛି, ଏଠି ରାଇଜେସ୍ କ'ଣ ହେଇଛି।
ଓକେ, ଏଇଟା କିଛି ବଡ଼ କଥା ନୁହେଁ, ଏଇଟା କେବଳ ଭର୍ବ ରୂପ ଚେଞ୍ଜ ହେଇଛି। କ'ଣ ଆମେ ଆଗରୁ ଜାଣିଛେ, ଏଠି ଟାଇଗର୍ସ, ଏଠି ଟାଇଗର୍ସ ଅଛି, ସବଜେକ୍ଟ କ'ଣ ଅଛି ନା ପ୍ଲୁରାଲରେ ଅଛି। ମନେ ରଖ, ସବଜେକ୍ଟ ଯଦି ପ୍ଲୁରାଲ ତାହେଲେ ଭର୍ବ ବି କ'ଣ ହବ? ପ୍ଲୁରାଲ। ଏଠି ସବଜେକ୍ଟ କ'ଣ? ସିଙ୍ଗୁଲାର, ସନ୍ ଗୋଟିଏ ଅଛି ନା, ସେଥିପାଇଁ ଭର୍ବ ବି ସିଙ୍ଗୁଲାର ହବ। ଆଉ ଗୋଟେ କଥା ମନେ ରଖ, verb plus s or es singular। ଭର୍ବରେ S କିମ୍ବା ଇଏସ୍ ଲାଗିଲେ ସିଙ୍ଗୁଲାର ହୁଏ, ନାଉନରେ ଏସ୍ ଅର୍ ଇଏସ୍ ଲାଗିଲେ ପ୍ଲୁରାଲ ହୁଏ। ହେଲା, ନାଉନରେ ଏସ୍ ଅର୍ ଇଏସ୍ ଲାଗିଲେ ପ୍ଲୁରାଲ। ଓକେ, ତ ଇଏ ଷ୍ଟ୍ରକ୍ଚରଟା ମନେ ରଖିବେ, ଭର୍ବରେ ଏସ୍ ଆଉ ଇଏସ୍ ଜଏନ୍ କଲେ ବା ଯୋଗ କଲେ ସେଟା ଭର୍ବଟା ସିଙ୍ଗୁଲାର ହୁଏ, କିନ୍ତୁ ଏଟା ପ୍ଲୁରାଲ। ତା ଅର୍ଥ ମୁଁ କଣ କହୁଛି, ଗୋଟା ହଉଛି, ଏଟା ହଉଛି ପ୍ଲୁରାଲ ଭର୍ବ, ଇଏ ଭର୍ବ ହଉଛି ପ୍ଲୁରାଲ ଫର୍ମ ଅଛି। ମୁଁ ଯଦି ଗୋଜ ଲେଖିଦେବି ସିଙ୍ଗୁଲାର ହେଇଗଲା। ସେମିତି ମୁଁ ଏଇନା କହିବି ରନ୍, ରନ୍ଟା ଅଛି ପ୍ଲୁରାଲ ଫର୍ମ ଅଛି, ମୁଁ ୟାକୁ ରନ୍ସ କରିଦେବି, ଇଏ ସିଙ୍ଗୁଲାର ହେଇଯିବ। ଇଏ ସିଙ୍ଗୁଲାର। ପିଲା ଭାବୁଥିବ ଏସ୍ ଲାଗୁଛି ମାନେ ପ୍ଲୁରାଲ, ନା, ଇଏ ସିଙ୍ଗୁଲାର, ଇଏ ପ୍ଲୁରାଲ। ଇଏ ଭର୍ବ ଅଛି ନା, ଭର୍ବ ସଦାବେଳେ ପ୍ଲୁରାଲ ଫର୍ମ ଥାଏ, ତାକୁ ସିଙ୍ଗୁଲାର ଫର୍ମ କରାଯାଏ। ତାକୁ ସିଙ୍ଗୁଲାର ଫର୍ମ କାହିଁ କରାଯାଏ? ସବଜେକ୍ଟ ଅନୁସାରେ। ଯଦି ସବଜେକ୍ଟ ସିଙ୍ଗୁଲାର, ସବଜେକ୍ଟ ସିଙ୍ଗୁଲାର, ତାହେଲେ ଭର୍ବ କ'ଣ ହବ? ସିଙ୍ଗୁଲାର। ଯଦି ସବଜେକ୍ଟ ପ୍ଲୁରାଲ ତାହେଲେ ଭର୍ବ ହବ ପ୍ଲୁରାଲ। ଖେଳ ଏଟା ବହୁତ ଇମ୍ପୋର୍ଟାଣ୍ଟ ଖେଳ, ଭର୍ବ ହବ ପ୍ଲୁରାଲ, ମାନେ ଭୁଲ ଭାଲ ହେଇଯିବ। ଓକେ, ସେଥିପାଇଁ ଟାଇଗର୍ସ ଲିଭ୍, ଟାଇଗର ଯେତେବେଳେ ଲିଭ୍ସ ହେଇଥାନ୍ତା। ଓକେ, ଏବେ ଦେଖିବା ଫର୍ମେସନ। ଫର୍ମେସନ ଦେଖ, ପୁରା ଲେଖୁଛି ଫର୍ମେସନଟା ଦେଖ। ପ୍ରେଜେଣ୍ଟ ସିମ୍ପଲର ଫର୍ମେସନ ଦେଖ, subject plus V1 or V5। ଏବେ କଥା ହେଲା କୋଉଠି ଲାଗିବ V1, କୋଉଠି ଲାଗିବ V5। ଦେଖ, singular subject plus V5। Sir example ଦିଅନ୍ତୁ, ମୁଁ ଲେଖିବି Ram plays. Okay, plural subject plus V1। Sir example ଦିଅନ୍ତୁ, ମୁଁ ଲେଖିବି ରାମ ଏଣ୍ଡ ଶ୍ୟାମ କ'ଣ ପ୍ଲେ। ଏଠି ଏଭ୍ରି ଲେଖ ଚଳିବ, ଏଭ୍ରିଡେ, ଏଠି ଏଭ୍ରିଡେ, ସବୁଦିନ ଖେଳନ୍ତି। Okay, Ram and Shyam play everyday. ଏଠି ମାର୍କ କର, ଏଟା ପ୍ଲୁରାଲ ହେଇଗଲା, ଏଟା ମୁଁ ପ୍ଲୁରାଲ କ'ଣ କରିଦେଲି? ପ୍ଲୁରାଲ କରିଦେଲି। ଏଟା ସିଙ୍ଗୁଲାର, ଏଟା ମୁଁ ସିଙ୍ଗୁଲାର କରି ଲେଖିଲି। ଓକେ, ନହେଲେ ଭୁଲ ଭାଲ ହବ। ସେଥିପାଇଁ ଲେଖା ହୁଏ ଦ ସନ୍ ରାଇଜେସ୍, କିନ୍ତୁ ଉଦୟ ହେବା ଇଂଲିଶ ରାଇଜ୍ ଲେଖାଯାଏ। ଦ ସନ୍ ପିଲେ କ'ଣ ଲେଖାଯାଏ? ରାଇଜେସ୍। ରାଇଜେସ୍, ଏଟା ରାଇଜେସ୍ କାହିଁ ଲେଖା ହେଇଛି? ରାଇଜ୍ର ସିଙ୍ଗୁଲାର ଫର୍ମ ଲେଖା ହେଇଛି, rises in the east, in the east. Okay, ତ ସପୋଜ ଯେମିତି କ୍ୱେଶ୍ଚିନ୍ ଦେଇଦେବ, ସପୋଜ କ୍ୱେଶ୍ଚିନ୍ ଦେଇଦେବ ରାମ ଡ୍ୟାସ୍, ଏଠି ଅପସନରେ ବ୍ରାକେଟରେ ଗୋ ବା ସରି ବ୍ରାକେଟରେ ଭିଜିଟ୍ ହେଲା, visit Jagannath temple every year, every year, ପ୍ରତିବର୍ଷ ରାମ ଜଗନ୍ନାଥ ଟେମ୍ପଲ ଭିଜିଟ୍ କରନ୍ତି। ଓକେ, ତ ସେ କହିବ ଚୁଜ୍ ଦ କ୍ୱେଶ୍ଚିନ୍ ଦେଇଥିବ, ଚୁଜ୍ the correct form. ତ ପିଲା ଏଠି ଏଭ୍ରି ଦେଖାଇଛି ମାନେ ହାବିଚୁଆଲ ଆକ୍ସନକୁ ଡିନୋଟ୍ କରିବ, ଆଉ ହାବିଚୁଆଲ ଆକ୍ସନ ପାଇଁ ଆମେ ଲଗେଇବା ସିମ୍ପଲ ପ୍ରେଜେଣ୍ଟ, ଆଉ ସିମ୍ପଲ ପ୍ରେଜେଣ୍ଟ ଫର୍ମେସନ ହେଉଛି subject plus V1 or V5। ତାପରେ ମୁଁ କହିଲି ସବଜେକ୍ଟ ସିଙ୍ଗୁଲାର ରେ V5 ଲାଗିବ, ସବଜେକ୍ଟ ସିଙ୍ଗୁଲାର ତ V5 ଲଗେଇବା। ତ ଭିଜିଟ କ'ଣ? ଭିଜିଟ୍ସ। ଏଇ ଟାଇପର କ୍ୱେଶ୍ଚିନ୍ ପରୀକ୍ଷାରେ ପଡ଼େ। ଓକେ, ମୁଁ ଦେଖେଇ ଦଉଛି କ୍ୱେଶ୍ଚିନ୍ କ'ଣ ଦେଇଥିବ। କ୍ୱେଶ୍ଚିନ୍ ଦେଇଥିବ ଏମିତି, ଶୁଣ ଦେଖ ଟିକେ ଇଫେକ୍ଟ, ମାନେ ଏଟା ହଉଛି କ'ଣ, ଏଇଟା ଆମେ ସ୍ମାର୍ଟ ଷ୍ଟଡି କରୁଛେ ହେଲା, ଏଟା ମୁଁ ଅଖାଳ ପଢ଼ଉନି, ସ୍ମାର୍ଟ ଷ୍ଟଡି। ସପୋଜ ଲେଖା ହବ ରାମ, ଆଚ୍ଛା ମୁଁ ଗୋପାଳ ଲେଖୁଛି, ଗୋପାଳ, ଓକେ, ଡ୍ୟାସ୍, ଏଟା ମୁଁ ଲେଖିଲି visit, okay, Goa every year, okay, every year. ତ ସେ କହିବ choose the correct form of the verb, choose the correct form of the verb. Option visits ବା visit, B ରେ visited, C ରେ visiting, same ଲେଖ is visiting, D ରେ ପିଲା visits। ତ ସାର୍ ଅପସନ୍ କ'ଣ ଆନ୍ସର ହବ? visits। କାହିଁ କହିଲ? ଆମର ସାର୍ ଏଠି ଦେଇଛି ଏଭ୍ରି ଇୟର, ତା ଅର୍ଥ ହାବିଚୁଆଲ ଆକ୍ସନ। ଓକେ, ତାପରେ ସେକେଣ୍ଡ ଜିନିଷ କ'ଣ, ମାନେ ପ୍ରତିବର୍ଷ ଗୋଟେ ଅଭ୍ୟାସ ତାର ସେ ଯିବ। ଆଚ୍ଛା, ପ୍ରତିବର୍ଷ, ଆରେ ଅଭ୍ୟାସ ଅର୍ଥ ଖାଲି ସବୁଦିନ ନୁହେଁ, ଏଭ୍ରି ଲାଗିଲା ମାନେ ତା ଅଭ୍ୟାସ ସେଟା। ଏଭ୍ରି ଯୋଉ କେସ୍ ଲାଗିବ, ସେଟା ଆମେ ହାବିଚୁଆଲ ଆକ୍ସନ ବୋଲି ଡିନୋଟ୍ କରିବା। ତ ଏଠି ଯେହେତୁ ଏଭ୍ରି ଇୟର ଲାଗିଛି, ମୁଁ ସିମ୍ପଲ ପ୍ରେଜେଣ୍ଟ ସହିତ ଯିବି। ଭିଜିଟ୍ସ କାହିଁକି ହେଲା ନା ଏଠି ଗୋପାଳ ଅଛି ସିଙ୍ଗୁଲାର, ୟା ଭିତରେ ଭିଜିଟଟା ହେଉଛି ପ୍ଲୁରାଲ। ଇଏ ପାଷ୍ଟରେ ଅଛି ଭିଜିଟେଡ୍, ଏଠି ପାଷ୍ଟ ହେଇପାରିବନି, କାହିଁକି ନା ଏଭ୍ରି ଇୟର ଦେଇଛି। ତାପରେ is visiting ମାନେ ନାଓ ନାହିଁ। ଏଠି କ'ଣ ଅଛି? ହାବିଚୁଆଲ ଆକ୍ସନଟା ଆମର ଭିଜିଟ୍ କୋଉଥିରେ ଯିବ? ପ୍ରେଜେଣ୍ଟ ସିମ୍ପଲରେ ଯିବ। ପ୍ରେଜେଣ୍ଟ ସିମ୍ପଲରେ କ'ଣ ଅଛି? ଭିଜିଟ୍ସ। ଆଉ ଏସ୍ କାହିଁ ଲାଗିଲା? ଇଏ ହେଉଛି ସିଙ୍ଗୁଲାର, ସେଥିପାଇଁ ଏଠି ଭିଜିଟ୍ସ ଲାଗିବ। ମୁଁ ୟାକୁ ସିଙ୍ଗୁଲାର କରିବି। ଓକେ, ତ ସେମିତି scientific truth, water boils at 100 degree Celsius. ପାଣି 100 ଡିଗ୍ରୀ ସେଲସିୟସ ଫୁଟେ। ଠିକ ଅଛି। ତ ଅପସନ ଏମିତି ଲେଖିଦେବ, ଇଏ ବଏଲ୍ସକୁ କାଟି ଦେଇଥିବ। କୋଶ୍ଚିନ୍ ସପୋଜ ତିଆରି କଲା, ୟାକୁ ଉଡ଼େଇ ଦବ, ୟାକୁ ଉଡ଼େଇ ଦେଲା, ୟାକୁ ଉଡ଼େଇକି ଡ୍ୟାସ୍ ଦେଇଦେଲା, ଏଥିରେ ଦେଇଦେଲା boil, choose the correct form ଦେଇଦେବ, is boiling, option B ରେ ଥବ ବଏଲ, ଅପସନ ସି ଥବ ବଏଲ୍ସ, ଅପସନ ଡି ଥବ ବଏଲ। ପିଲା ହଇରାଣ। ତ ଆନ୍ସର କ'ଣ ହବ? ବଏଲ୍ସ। କାହିଁକି ନା ଏଟା ସାଇଣ୍ଟିଫିକ ଟ୍ରୁଥ। ଓକେ, ଏଇ ଟାଇପର ଟିକେ ସ୍ମାର୍ଟଲି ଆମକୁ କରିବାକୁ ପଡ଼ିବ, ଆମେ କୋଶ୍ଚିନ୍ ସହିତ ଆମେ ଦେଖିବା। ଓକେ, ତାପରେ ଦେଖ, ଇଏ ସିନା present subject plus V1 or V5। Okay, ତ ଯଦି ପଚାରିବ, ଏମିତି ପଚାରିଥିବ, when dash ଦେଇଦେଲା, ଏଠି ଡୁ ଦବ, Ram get up in the morning. Suppose ଏମିତି କ୍ୱେଶ୍ଚିନ୍ ଦେଲା, ସପୋଜ ଏମିତି କ୍ୱେଶ୍ଚିନ୍ ଦେଲା, କ'ଣ କରିବା? କ'ଣ କରିବା ଆମେ? କ'ଣ ଲଗେଇବା? କ'ଣ ଲଗେଇବା? ପିଲା ଭାବୁଥିବେ ରାମ ଅଛି ମାନେ ଗେଟ୍ସ ଅପ୍ ହେବା କଥା। ପିଲା, ଏଟା ହେଉଛି ଗୋଟେ ଅକ୍ସିଲାରୀ, ମାନେ ଏଟା ହେଉଛି ଗୋଟେ ଇଣ୍ଟରଗେଟିଭ ସେଣ୍ଟେନ୍ସ। ଓକେ, ତ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଏଠି କ'ଣ ଦେଖ, ଡୁ ଅଛି, ସବଜେକ୍ଟ କିଏ ଅଛି ଦେଖିଲ? ରାମ ଅଛି। ଆଚ୍ଛା, ମର୍ଣ୍ଣିଂ ସେ କହୁଛି ସବୁ ମର୍ଣ୍ଣିଂ ତ ସବୁଦିନ ହୁଏ ନା, ତ habitual action, present simple. Present simple ଆମେ କାହାକୁ ଦେଖିବାକୁ ପଡ଼ିବ? ପ୍ରଥମେ ସବଜେକ୍ଟ ଦେଖିବା, ସବଜେକ୍ଟ ଅନୁସାରେ ଭର୍ବ ଆସିବ। ସବଜେକ୍ଟ କିଏ ଅଛି? ରାମ ଅଛି। ତାର ତ ଯିଏ ଭର୍ବ ଆସିବ, ଯୋଉ ଟେନ୍ସ ବତେଇବ, ଯିଏ ଭର୍ବ ଟେନ୍ସ କୋଉ ଭର୍ବ ବତେଇବ ଟେନ୍ସ। ଏବେ କହିଥିଲି ଯଦି ଅକ୍ଜୁଲାରୀ ଥବ ଆଉ ମେନ୍ ଥବ, ତାହେଲେ କିଏ ବତେଇବ? ଅକ୍ଜୁଲାରୀ। ଏଠି ମେନ୍ ବି ଅଛି, ଗେଟ୍ ଅପ୍ ଅଛି, ଏଠି ଅକ୍ଜୁଲାରୀ ଡୁ ବି ଅଛି। ତା ଅର୍ଥ ଆମକୁ ଡୁ ହିଁ ବତେଇବ ଫାଇନାଲି କ'ଣ ଟେନ୍ସ। ତାହେଲେ ତାରି ଅନୁସାରେ ଯିବା। ତ ରାମ ପାଖରେ କ'ଣ ଲାଗିବ? ରାମ ପାଖରେ ଆମର ଡୁ ଲାଗିବ ନା ରାମ ପାଖରେ ଡଜ୍ ଲାଗିବ? ଯେ ଦେଖ, ଡୁ ଅଛି ଭର୍ବ ନା, ତ ଇଏ କୋଉଥିରେ ଅଛି? ଇଏ ସିଙ୍ଗୁଲାର ଫର୍ମ ନା ପ୍ଲୁରାଲ ଫର୍ମ ମତେ କୁହ। ଇଏ ପ୍ଲୁରାଲ ଫର୍ମ ଅଛି, ୟାକୁ ଡଜ୍ କରି ସିଙ୍ଗୁଲାର କରିବି। ତ ରାମ ପାଖରେ ମୁଁ କ'ଣ ଲଗେଇବି ତାହେଲେ? ସିଙ୍ଗୁଲାର କରିବି ନା ଡଜ୍। ତ ଇଏ ଆନ୍ସର ହେଲା। ଅପସନ ପକେଇଦବ। ଅପସନ କ'ଣ ଦେଇଦବ? ଅପସନରେ ଦେଇଦବ ପିଲା, ଏମିତି ଅପସନ ଦେଇଦବ, ଡୁ, did, does, doing. ପିଲା ତ ଅଛନ୍ତି ଡୁଇଂ ବି ମାରି ଦିଅନ୍ତି। ତ ଆନ୍ସର କ'ଣ ହବ? ଆନ୍ସର ହବ ଡଜ୍, ରାମ ଥିଲା ବୋଲି। ଓକେ, ଯଦି ସେଇ କେସ୍ରେ ରାମକୁ ଉଠେଇକି, ଓକେ, ରାମକୁ ଉଠେଇଦବ, ରାମକୁ ଉଠେଇ କ'ଣ ଲେଖିବ? କ'ଣ ଲେଖିବ? ଏଠି ଲେଖିବ ସପୋଜ you, ସରିଗଲା। ଏଠି ୟୁ ଲେଖିଲେ ଏଠି ଆଉ ଡଜ୍ ରହିବନି, ଏଠି କ'ଣ ରହିବ? ଡୁ ରହିବ। ଏଠି କ'ଣ ରହିବ? ଡୁ ରହିବ। ଦେଖ, କିଛି ପ୍ରୋନାଉନ୍ ଲେଖିଦେଉଛି ଯାହା ପରେ ଡୁ ଲାଗେ, ଡୁ ଲାଗିବ। ଆଇ ପରେ you, we, ଦେ ହେଲା, ଇଏ ଥବ ମାନେ ଆମେ ଡୁ ଲଗେଇବା। ନହେଲେ ଯଦି ନା ଅଛି ରାମ ଆଣ୍ଡ ଶ୍ୟାମ, ଯଦି ପ୍ଲୁରାଲରେ ଥିବେ, ସବଜେକ୍ଟଟା ପ୍ଲୁରାଲରେ ଡୁ ଲାଗିବ, ସବଜେକ୍ଟ ସିଙ୍ଗୁଲାରରେ କ'ଣ ହବ? ଡଜ୍ ଲାଗିବ। ଓକେ, ତ ଆମେ ଜାଣିପାରିବା ଯଦି ଅକ୍ଜୁଲାରୀ ମାନେ ଇଣ୍ଟରଗେଟିଭ ପୁଣି ସେ ଦି ପ୍ରକାର, ଗୋଟେ ହେଉଛି ୟେସ୍ ନୋ କୋଶ୍ଚିନ୍ ଏମିତି ଆସିବ ହେଲା, କୋଶ୍ଚିନ୍ ଇଜି ଆସିବନି, ୟେସ୍ ନୋ। ଆଉ ଗୋଟେ ଆସିବ WH ଇଣ୍ଟରଗେଟିଭ। ପିଲା, ୟେସ୍ ନୋରେ ଡୁ ଆଉ ଡଜ୍ ରୁ ଆରମ୍ଭ ହବ। Yes no interrogative present simple do ଆଉ ଡଜ୍ ରୁ ଆରମ୍ଭ ହବ। WH interrogative WH word plus do or does plus subject plus V1, କେବଳ V1, ଆଉ କୌଣସି ଇଏ ଲାଗିବନି। ଏଗୁଡ଼ା ଏକ୍ସାମ୍ପଲ ଦିଅନ୍ତୁ। What does Gopal eat? Gopal କ'ଣ ଖାଏ? What does Gopal eat? Gopal ପାଖରେ ଯଦି ଗୋପାଳ ଖାଏ ତାହେଲେ ଗୋପାଳ ଇଟ୍ସ। ଗୋପାଳ କ'ଣ ଖାଏ? What does Gopal eat? What does Gopal eat? ଏଠି ମୁଁ ଡଜ୍ ଲଗେଇଲି, ମନେ ରଖ, ଯେତେବେଳେ ଇଣ୍ଟରଗେଟିଭ ସେଣ୍ଟେନ୍ସ ଅଛି ଆଉ WH ଇଣ୍ଟରଗେଟିଭ ଅଛି, WH ଇଣ୍ଟରଗେଟିଭରେ ହେଲା ଏଠି V2 V5 ଲାଗିବ ନାହିଁ, V1 ଲାଗିବ। ସବଜେକ୍ଟ ଯାହା ଥାଉ, ଇଏ ସବଜେକ୍ଟ ୟାକୁ ୟା ସହିତ ଚାଲିବ, ଡୁ କି ଡଜ୍ ଲାଗିବ। ଏଠି ସିଙ୍ଗୁଲାର ଥିଲେ ଡୁ ଡଜ୍ ଲାଗିବ, ପ୍ଲୁରାଲ ଥିଲେ ଡୁ ଲାଗିବ। ତାହେଲେ ଗୋପାଳ ସିଙ୍ଗୁଲାର, ଏଠି ଡଜ୍ ଲାଗିଲା। ଇଏ ହେଉଛି ଫର୍ମେସନ। ଆଉ ୟାର କ'ଣ ହବ? Do plus plural subject plus, ଯେମିତି କହିବି, ଡୁ ସେ ଖାଏ କି, ଡୁ ହି, ସରି, ତୁମେ ଖାଅ କି, do you eat, do you eat ମାନେ V1 ଲାଗିବ ଏଠି। ଓକେ, ପ୍ରଥମେ ଡୁ, ତାପରେ ସବଜେକ୍ଟ, ତାପରେ V1, ଡୁ ତାପରେ ଅଦର ୱାର୍ଡ। ଆଉ ଏଠି ଅଦର ୱାର୍ଡ, ଆଉ ଡୁ ସବଜେକ୍ଟ V1, କିମ୍ବା କୋଉ ସବଜେକ୍ଟ? ପ୍ଲୁରାଲ ସବଜେକ୍ଟ, କିମ୍ବା does plus singular subject plus V1। Okay, example ମୁଁ ଦଉଛି ଆଉ ଗୋଟେ କ୍ୱେଶ୍ଚିନ୍। ସପୋଜ ଦେଇଥବ ଡ୍ୟାସ୍, ଏଠି ଡୁ ଦେଲା, ରାମ ହେଲା ଇଟ୍ ରାଇସ୍। ଥରେ କ୍ୱେଶ୍ଚିନ୍ ଦେଇଦବ କ'ଣ? ଡୁ, ଅପସନ୍ ଦେଇଦବ ଡଜ୍, did, ତାପରେ did ନାହିଁ, ଡୁଇଂ, ତାପରେ ଡନ୍। ତ ଆନ୍ସର କ'ଣ ହବ? କ୍ୱେଶ୍ଚିନ୍ ମାନେ ଆନ୍ସର କ'ଣ ହବ? Does. Does Ram eat rice? କାହିଁକି ନା ରାମ ଅଛି, ରାମ ପାଇଁ କ'ଣ ଲାଗିବ? ଡଜ୍ ଲାଗିବ। ଓକେ, ଏବେ ଆମେ ଜାଣିଦେଲେ ଫର୍ମେସନ୍, ଠିକ ଅଛି। ଏଥର କଥା ହେଲା କୋଉଠି କୋଉଠି ପ୍ରେଜେଣ୍ଟ ସିମ୍ପଲ ଲାଗୁଛି। ପ୍ରେଜେଣ୍ଟ ସିମ୍ପଲ କୋଉଠି ଲାଗୁଛି? ଆମର ଅଫିସିଆଲ ଷ୍ଟେଟମେଣ୍ଟ ବି ଲାଗିବ, ତାପରେ ସାଇଣ୍ଟିଫିକ ଟ୍ରୁଥ ଲାଗୁଛି, ହେଲା, ତାପରେ ୟୁନିଭର୍ସାଲ ଟ୍ରୁଥ। ଯଦି କହିବି the earth dash, ଏଟା ଅଛି ମୁଭ୍ ଏରାଉଣ୍ଡ ଦ ସନ୍, ତ କ'ଣ ହବ? ଆମେ ଲେଖିପାରିବା ଦ ଆନ୍ସର, ଆର୍ଥ ଲେଖିନି, ଦ ଆର୍ଥ, ଏଠି ଲେଖିବା moves around the sun। ଦେଖ ଏ ପିଲା, ପାର୍ଟ 1 ଇଏ ଗ୍ରାମାର ଏତେ ସହଜ ଜିନିଷ କି ମୁଁ ଗୋଟେ ଦିନରେ ଗୋଟେ ଚାପ୍ଟର ସାରିଦେବି। ଓକେ, ତ ଇଏ ଗୋଟେ କେବଳ ମୁଁ ପ୍ରେଜେଣ୍ଟ ସିମ୍ପଲର ଫର୍ମେସନ ସାରିକି ତା ୟୁଜ୍ ଦେଖେଇଛି। ପ୍ରେଜେଣ୍ଟ ସିମ୍ପଲର କେବଳ ଫର୍ମେସନ, କୋଶ୍ଚିନ୍ ପୁଣି କିଛି କିଛି ଗୋଟେ କିଛି କିଛିଟା କୋଶ୍ଚିନ୍, ସିମ୍ପଲ ସିମ୍ପଲ କୋଶ୍ଚିନ୍ ମୁଁ କରେଇଛି। ଓକେ, ଏଇ ଟାଇପ୍ର ଆମକୁ କରିବାକୁ ପଡ଼ିବ। ପୁଣି ପାର୍ଟ 2 ଆସିବ, ୟାର ତିନି ଚାରିଟା ପାର୍ଟ ହବ। ଟେନ୍ସ ଏତେ ଛୋଟିଆ ଜିନିଷ ନୁହଁ। ଟେନ୍ସ ଯେ ହାଲକାରେ କହିବ 15 ମିନିଟ୍ ସରିଯିବ, ଟେନ୍ସ କେହି 15 ମିନିଟ୍ କ'ଣ, 15 ବର୍ଷ ସାରିପାରିବନି। ପଚାରିଲେ ଆସିବ ଟେନ୍ସ, ବୁଝୁଛ ତ? ତ ଟେନ୍ସ ସହଜ ଜିନିଷ ନୁହେଁ। ସେଥିପାଇଁ ଦେଖ, ପୁରା ଡିପଲି ପଢ଼ିବାକୁ ପଡ଼ିବ ଆମକୁ। ମୁଁ ଯେତିକି କହିଛି ହେଲା, ତାର ଫର୍ମେସନ ସହିତ ଟିକେ ମନେ ରଖିବାକୁ ପଡ଼ିବ। ଓକେ, କୋଶ୍ଚିନ୍ ଦେଇକି ବୁଲେଇକି ଦେଇକି କୋଶ୍ଚିନ୍ ଅପସନ୍ ଏମିତି ସେଟ୍ କରିଦେବ, ପିଲା ଭୁଲିଯିବେ, ପିଲା ସବୁ ଭୁଲିଯିବେ, ଅପସନ୍ ଏମିତି ସେଟ୍ କରିବ। ଓକେ, ତ ଟିକେ ପ୍ରାକ୍ଟିସ୍ କରିବେ, ବାରମ୍ବାର ଦେଖିବେ। ତାପରେ ମୁଁ ପୁଣି ନେକ୍ସଟ ଯେଉଁ ପାର୍ଟ 2ଟା ଆସିବ, ସେଥିରେ କିଛି କୋଶ୍ଚିନ୍ କରେଇବି ଆଉ କିଛି କନସେପ୍ଟ ଦେବି। Okay, thank you.